ଆଜି ଆମେ ଆପ୍ରିସିଏଟ୍ କରୁଛୁ जो ଗାଙ୍ଗପୁର ପୁଲିସ ଷ୍ଟେସନକୁ ସେକେଣ୍ଡ ବେଷ୍ଟ ପୁଲିସ ଷ୍ଟେସନ ଭାବରେ ଆୱାର୍ଡ଼ ୟୁନିୟନ ହୋମ୍ ମିନିଷ୍ଟର ପ୍ରଦାନ କରିଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ସେ କ୍ରମରେ ଆମେ ଆଜି ତାଙ୍କ ସମ୍ବର୍ଦ୍ଧନା ଏଠି ଡିପିଓରେ କରିଛୁ। ଆମେ ଆଶା କରୁଛୁ କି ଯେଉଁ ସମ୍ବର୍ଦ୍ଧନା ଅଛି, ଅନ୍ୟାନ୍ୟ ପୁଲିସ ଷ୍ଟେସନକୁ जो और ପ୍ରେରିତ କରିବ और ସେମାନେ ବି ଆଗାମୀ ଭବିଷ୍ୟତରେ ସୁନାମ ଅର୍ଜନ କରିବେ और ଓଡ଼ିଶା ପୁଲିସ का जो କୀର୍ତ୍ତି ଅଛି ତାଙ୍କ और ଉତ୍ତରୋତ୍ତର ବୃଦ୍ଧି କରିବେ।
ଏଇଟା ଗୋଟେ ଆମ ପାଇଁ ଭାରି ଗର୍ବର ବିଷୟ, ଗୌରବର ବିଷୟ। ସର୍ବଭାରତୀୟ ସ୍ତରରେ ଆମେ ଦ୍ୱିତୀୟ ସ୍ଥାନ ପ୍ରାପ୍ତ କରିଛୁ, ଯେଉଁଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ, ଜମାରୁ ଇଜି ଟାସ୍କ ନୁହଁ। ତାର 70ଟି କ୍ରାଇଟେରିଆ ଅଛି। ଇଚ୍ ଆଣ୍ଡ ଏଭ୍ରି କ୍ରାଇଟେରିଆରେ ବହୁତ ମାର୍କ କ୍ୟାରି କରୁଛି। ଆମେ ପ୍ରତ୍ୟେକ କ୍ରାଇଟେରିଆରେ ବହୁତ ଭଲ ପ୍ରଦର୍ଶନ କରିଛୁ। ଆମେ ଦିଲ୍ଲୀ ହେଇଛି ଫାଷ୍ଟ, ଆମେ ହେଇଛୁ ସେକେଣ୍ଡ। ଦିଲ୍ଲୀଠୁ ମାତ୍ର ଆମେ ବହୁତ ଅଳ୍ପ ନମ୍ବରରେ ସେକେଣ୍ଡ ହେଇଛୁ। ତେଣୁ ଏହା ଗୋଟେ ଆମକୁ ପ୍ରେରଣା ଦେଉଛି ଏବଂ ଏଇସବୁ ଯେଉଁ ଜିନିଷ ସଫଳ ହେଇଛି ଆଜି ମାନ୍ୟବର ଏସ୍‌ପି ସାହେବଙ୍କର ଦିଗ୍ଦର୍ଶନ, ଡିଆଇଜି ସାହେବଙ୍କର ଦିଗ୍ଦର୍ଶନ ତଥା ଗାଙ୍ଗପୁରର ସମସ୍ତ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କର କଡ଼ା ମେହନତ ପ୍ଲସ୍ ଅଞ୍ଚଳବାସୀଙ୍କର ଶୁଭେଚ୍ଛା, ଏହାଦ୍ୱାରା ଆଜି ଆମର ସମ୍ଭବ ହେଇଛି। ନିଶ୍ଚିତ ଭାବରେ ଏହା ଆମର ମନୋବଳ ବଢ଼େଇବ ଏବଂ ଆହୁରି ଭଲ କାମ କରିବା ପାଇଁ ଆମକୁ ପ୍ରେରଣା ଦେବ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ୟାଠୁ ଡେଫିନେଟଲି ଭଲ କାମ କରିବୁ, ଆଗାମୀ ଥରକୁ ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।